ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯଦି ଆପଣ ପିଏମ୍ କିଷାନ, ସିଏମ୍ କିଷାନରୁ ଯଦି ପଇସା ପାଉଛନ୍ତି, ଯଦି ଆପଣ ପିଏମ୍ ସିଏମ୍ କିଷାନର ହିତାଧିକାରୀ ଅଛନ୍ତି, ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ ସୂଚନାଯୋଗ୍ୟ ଅଟେ। ମୁଁ କହି ରଖେ, ଭିଡ଼ିଓଟି ପୁରା ଇନଫର୍ମେଟିଭ୍ ଅଟେ, ଆପଣଙ୍କର କାମରେ ଆସିବ। ଯେଉଁ ଆଗକୁ ମିଳିବାକୁ ଯାଉଛି ପିଏମ୍ କିଷାନର 20ତମ କିସ୍ତି, ଆପଣମାନଙ୍କୁ କହି ରଖେ, ଜୁନ୍ ଶେଷ ସପ୍ତାହ କିମ୍ବା ଜୁଲାଇ ଫାଷ୍ଟ ୱିକ୍ରେ ଆପଣଙ୍କୁ ମିଳିବାକୁ ଯାଉଛି 20ତମ କିସ୍ତି ପିଏମ୍ କିଷାନର। ସିଏମ୍ କିଷାନର ଅଲରେଡ଼ି ମିଳିସାରିଛି। ଯେଉଁ ନୂଆ ହିତାଧିକାରୀ ସିଏମ୍ କିଷାନରେ ଯୋଡ଼ି ହେଇଛନ୍ତି, ତାଙ୍କ ପାଇଁ ମଧ୍ୟ ମୁଁ ଭିଡ଼ିଓଟି ବନେଇ ସାରିଛି। କିଛି ଆପତ୍ତି, କିଛି ଆପଣଙ୍କର ଟେନସନ୍ ନେବାର ଦରକାର ନାହିଁ, କାହିଁକି ଆପଣ ପାଇବାକୁ ଯାଉଛନ୍ତି। ପିଏମ୍ କିଷାନ ଆପ୍ଲାଏ କରିବାକୁ ପଡ଼ିବ ବି ନାହିଁ ମଧ୍ୟ, ଆପଣଙ୍କର ନିହାତି ମିଳିବ। ତ କଥା ହେଉଛି କ'ଣ କରିବେ, ତା ପୂର୍ବରୁ ମୁଁ ମଧ୍ୟ କହିଛି, ଫାର୍ମର ରେଜିଷ୍ଟ୍ରି କରିକି ରଖିଥାନ୍ତୁ। କିଛିଟା ପଏଣ୍ଟ ଆଜ୍ଞା, ସ୍କିପ୍ କରନ୍ତୁ ନାହିଁ, ପୁରା ପଏଣ୍ଟ ଉପରେ ମୁଁ ଡିସ୍କସନ୍ କରୁଛି। ଫାର୍ମର ରେଜିଷ୍ଟ୍ରି କରିକି ରଖିଥାନ୍ତୁ। ଏହାକୁ କରିବା ପାଇଁ ବହୁତ ଲୋକ ବହୁତ ପଇସା ଲୁଟୁଛନ୍ତି ଆଜ୍ଞା। ଘରେ ବସିକି କେମିତି ସହଜ ସରଳ ଉପାୟରେ ନିର୍ଭୁଲରେ କରିବେ, ସେ ପ୍ରତି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ବନେଇଛି। ଆଉ ଶେଷରେ ଯଦି କରିପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ହେଉଛି, ଜନସେବା କେନ୍ଦ୍ର ଯାଆନ୍ତୁ, ନହେଲେ ଆପଣଙ୍କର ବ୍ଲକ ଅଫିସର ଯେଉଁ କୃଷି ଅଧିକାରୀ ଅଛନ୍ତି, ତାଙ୍କ ସହିତ ଭେଟିକି ଆପଣମାନେ ତାଙ୍କର ପରାମର୍ଶ ନେଇପାରନ୍ତି। ଆଜ୍ଞା, ଇଏ ଥିଲା କିଛି ଟିପ୍ସ, ଯେଉଁଟାକି ଆପଣମାନେ ପୁରା ନିର୍ଭୁଲ ଭାବରେ 20ତମ କିସ୍ତିରେ ପଇସା ନିହାତି ପାଇବେ। ସେଇ କାମ ମୁଁ କହିଦେଲି କ'ଣ କ'ଣ କରିବେ, ଏହା ତ କହିଦେଲି। ତାପରେ ଆଉ ଗୋଟିଏ କଥା ମୁଁ କହିବାକୁ ଯାଉଛି, ମେନ୍ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟିରେ ନୂଆ ଥିଲେ, ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ଇନଫର୍ମେସନ୍ ଆଜ୍ଞା କମ୍ ମିଳିବ। ବହୁତ ଭିଡ଼ିଓ ବନାଉଛନ୍ତି, କିନ୍ତୁ ମୋ ଭିଡ଼ିଓରେ ପୁରା ଇନଫର୍ମେସନ୍, କେବଳ କ'ଣ କରିବେ, କେମିତି କ'ଣ କରିବେ, ପୁରା ଡିଟେଲ୍ସ ଆପଣ ପାଇପାରିବେ ଆଜ୍ଞା। ତ କଥା ହେଉଛି, ଆପଣମାନଙ୍କୁ ମୁଁ ଆଜି କ'ଣ କହିବି, ଖାଲି ଫାର୍ମର ରେଜିଷ୍ଟ୍ରି କରିଦେଲେ ପଇସା ମିଳିବନି ଆଜ୍ଞା। ବହୁତ କିଛି ଚେକ୍ କରିବା ପାଇଁ ପଡ଼ିବ। KYC ଚେକ୍ କରିବା ପାଇଁ ପଡ଼ିବ, ବ୍ୟାଙ୍କ ଆଧାର ସିଡ଼ିଂ ଚେକ୍ କରିବା ପାଇଁ ପଡ଼ିବ, ତିନିରେ କ'ଣ କରିବେ, ଲ୍ୟାଣ୍ଡ ସିଡ଼ିଂ ଚେକ୍ କରିବା ପାଇଁ ପଡ଼ିବ, ବହୁତ କିଛି ଚେକ୍ କରିବା ପାଇଁ ପଡ଼ିବ। ତ ଘରେ ବସିକି ଏହା କେମିତି ଚେକ୍ କରିବେ, ଏଟା ଗୋଟେ ନୂଆ ପ୍ରୋସେସ୍ରେ ଆପଣମାନଙ୍କୁ 2025ର ଲେଟେଷ୍ଟ ଜିନିଷ ଆସିଯାଇଛି, ଯାହାକି ଆପଣମାନେ ଗୋଟିଏ ସିମ୍ପଲ୍ ଆପ୍, ଯେଉଁଟା ପିଏମ୍ କିଷାନ ସମ୍ମାନ ନିଧି ଆପ୍ ଦେଇଛି, ଯେଉଁଟା ତାର ସାଇଟ୍ରେ ମିଳୁଛି, ଡାଉନଲୋଡ଼୍ କରିକି ରଖିବେ। ସେଇଥିରେ ଆପଣମାନେ ଚେକ୍ କରିକି ପୁରା ସିଓର ହେଇଯିବେ, ମୋର କିଛିଟା ଅସୁବିଧା ଅଛି କି ନା ନାହିଁ, ମୋର କ'ଣ ପ୍ରୋବ୍ଲେମ୍ ହେଇଛି କି ନାହିଁ। ଠିକ୍ ଅଛି, ତ କେମିତି କ'ଣ କରିବେ, ଚାଲନ୍ତୁ ଭିଡ଼ିଓଟି ଡେରି ନ କରିକି ଷ୍ଟାର୍ଟ କରିବା। ତ ମୁଁ ଗଣେଶ, ଗଣେଶ ୱାଇଟିରେ, ୱାଇଟିସିରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖନ୍ତୁ, ମୁଁ କହି ରଖେ, ଯେତେବେଳେ ପିଏମ୍ ସାଇଟ୍ରେ ପଳେଇ ଆସିବେ, ଆପଣମାନଙ୍କୁ ଏଠି ଦେଖନ୍ତୁ, ଏଠି ଡାଉନଲୋଡ଼୍ ପିଏମ୍ କିଷାନ ଆପ୍ ଲେଖା ହେଇଛି। ସେଇଥିରେ କ'ଣ କରିବେ ନା କ୍ଲିକ୍ କରିବେ। ସିମ୍ପଲି କ୍ଲିକ୍ କଲା ପରେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହେଇଯିବ। ଯେହେତୁ ମୋର ଏଠି ଇନଷ୍ଟଲ୍ ହେଇକି ଅଛି, ମୋର ଓପନ୍ ଦେଖାଉଛି, ନହେଲେ ଏଠି ଇନଷ୍ଟଲ୍ ଦେଖେଇଥାନ୍ତା। ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ ଆସିବ, ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କରିବା ପରେ ସେ ତା'ର ଆପ୍କୁ ନେଇଯିବ। ଆପ୍କୁ ନେଇଗଲା ପରେ ଆପଣଙ୍କର ଏଠି ବିଭିନ୍ନ ପ୍ରକାର ଅପସନ୍ ଆସିବ। ଠିକ୍ ଅଛି, ଆପଣ କେବଳ ବେନିଫିସିଆରୀ ଉପରେ କ୍ଲିକ୍ କରିବେ। ଯେହେତୁ ଆପଣ ଜଣେ ବେନିଫିସିଆରୀ, ବେନିଫିସିଆରୀ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଆସିବ, ଯେଉଁଟା ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ ପଡ଼ିବ, ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଆପଣ ସିମ୍ପଲି ଆଧାର ନମ୍ବର ଦେଇଦିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ ଦେଖିକି ଆଧାର ନମ୍ବର ଏଣ୍ଟର କରିନେବା ପରେ ତାପରେ କରିନିଅନ୍ତୁ, ତାପରେ ମୁଁ କହୁଛି। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି ହେଲା। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ OTP ଆସିବ, ତାପରେ ଏଣ୍ଟର କରିବେ ପୁଣି। ଠିକ୍ ଅଛି, ଏମିତି OTP ଆସି ସାରିବା ପରେ ଏଠାରେ ଫିଲ୍ଅପ୍ କରିଦେଇକି କ'ଣ କରିବେ ନା ଲାଷ୍ଟରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏମିତି ଆସିଯିବ ଆପଣଙ୍କର। କ'ଣ ଆସିଗଲା ନା ଡାସବୋର୍ଡ଼ ଆସିଯିବ, ଡାସବୋର୍ଡ଼ ଆସିଯିବ, ଆପଡ଼େଟ୍ ମୋବାଇଲ୍ ନମ୍ବର ଆସିବ, ଲଗ୍ ଆଉଟ୍ ଆସିବ। ଠିକ୍ ଅଛି, ଆପଣ ଡାସବୋର୍ଡ଼ ଉପରେ ସିମ୍ପଲି କ୍ଲିକ୍ କରିବେ। ମୋବାଇଲ୍ ନମ୍ବର ଯଦି ଆପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ସିଏ ମଧ୍ୟ ଏଠି ହେଇଯିବ। ତା ଆପଣ କ'ଣ କରିବେ ନା ଡାସବୋର୍ଡ଼ ଉପରେ କ୍ଲିକ୍ କରିବେ। ଡାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଟା ପୁରା ଡିଟେଲ୍ସ ଆସିଯିବ। ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ, ରେଜିଷ୍ଟ୍ରେସନ୍ ନମ୍ବର ସହିତ, ଆଡ୍ରେସ୍ ସହିତ। ଏଠି ଲ୍ୟାଣ୍ଡ ସିଡ଼ିଂ ଦେଖନ୍ତୁ, ୟେସ୍ ଅଛି। ଆଧାର ସିଡ଼ିଂ ଦେଖନ୍ତୁ, ଇଏ ୟେସ୍ ଅଛି। eKYC ଦେଖନ୍ତୁ, ୟେସ୍ ଅଛି। ପୁରା ଜିନିଷ ଏଠାରେ ଆପଣ ଚେକ୍ କରିନେଲେ କ'ଣ ଅଛି ନ ଅଛି। ତାପରେ eKYC for other beneficiaries, ମାନେ ଆଉ କିଏ କରିବାକୁ ଚାହୁଁଛି ତା ମଧ୍ୟ କରିପାରିବେ।
ବେନିଫିସିଆରୀ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଯଦି ବେନିଫିସିଆରୀ ଷ୍ଟାଟସ୍ ଉପରେ ଚେକ୍ କଲେ ଆପଣଙ୍କର ଟୋଟାଲ୍ କେତେଟା ଇନଷ୍ଟଲ୍ ଅଛି ନ ଅଛି, ଡାଇରେକ୍ଟ ଇନଷ୍ଟଲମେଣ୍ଟ ଚେକ୍ କରିକି ଆପଣ ଗେଟ୍ ଆକ୍ଟିଭ୍ ଇନଷ୍ଟଲମେଣ୍ଟ ମଧ୍ୟ ହିସାବରେ ଦେଖିପାରିବେ। ତ ଇଏ ଥିଲା, ଦେଖନ୍ତୁ, ଇଏ ଥିଲା ଆପଣଙ୍କର ପୁରା ଡିଟେଲ୍ସ। ଆପଣମାନେ ଯଦି ମୋବାଇଲ ନମ୍ବର ଆପଡ଼େଟ୍ କରିବା ପାଇଁ।